ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନରେ ଅନେକ ଆଶା ଅସୁମାରୀ ରହିଛି। ଆମେ ସବୁବେଳେ ସ୍ୱପ୍ନ ଦେଖନ୍ତି କିପରି ସୁଖ ଶାନ୍ତି ବୈଭବ ଭିତରେ ଗତି କରିବା ପାଇଁ, କେମିତି ପାଇବା ପରିବାରରେ ସୁଖ ଶାନ୍ତି ଏବଂ କର୍ମକ୍ଷେତ୍ରରେ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ ବା ଆମେ ଯେକୌଣସି ପ୍ରକାର କୃଷି ଉତ୍ପାଦନ ଭିତରେ ରୁହନ୍ତୁ, ନିଶ୍ଚିତ ଭାବରେ ବି ଚାହାନ୍ତି ମନର ତୃପ୍ତି ଏବଂ ମନ ସନ୍ତୋଷଜନିତ ଲାଭ ପାଇବା ପାଇଁ ଏବଂ ସମସ୍ତେ ଆଶା କରିଥାନ୍ତି ସୁଖ ଶାନ୍ତି ଟିକେ ପାଇବା ପାଇଁ, ପରିବାରରେ ସୁଖ ସନ୍ତାନ ଟିକେ ଲାଭ ପାଇଁ, ତା ସହିତ ପରିବାର ସମସ୍ତଙ୍କ ସହିତ ଆନନ୍ଦ ପ୍ରମୋଦରେ ରହିବା ପାଇଁ। କାରଣ ଦିନସାରା ପରିଶ୍ରମ କରିବା, ରାତି ହେଲେ ଯେଉଁ ବାସକୁ ଆମେ ଯାଉଛନ୍ତି ସେ ବାସରେ ଟିକିଏ ସୁଖ ଶାନ୍ତି ଟିକେ ପାଇବା ପାଇଁ ଟିକିଏ ସୁଖ ନିଦ୍ରା ହେବା ଦରକାର। ଆପଣଙ୍କର ପରିବାର ଭିତରେ ସମସ୍ତଙ୍କ ମନରେ ପ୍ରେମ ଭାବ ରହିବା ଦରକାର, ମନରେ ଆନନ୍ଦ ରହିବା ଦରକାର। ଯଦି ଆମେ ଘରକୁ ଯାଉଛନ୍ତି, ମା କହୁଥିବ ମୋ ପୁଅ ଆସିଲାରେ, କ'ଣ ହେଲା ତା କଥା ଟିକେ ବୁଝ। ବାପା କହୁଥିବେ ମୋ ପୁଅ ଆସିଲାରେ, କ'ଣ ଖାଇଲା କି ନାହିଁ ତାକୁ ଟିକେ ବୁଝିଦିଅ। ଭାଇ କହୁଥିବ ଭାଇ ଆସିଗଲାଣି, ମା କହୁଥିବ, ଭଉଣୀ କହୁଥିବ ଭାଇ ଆସିଗଲାଣି, ଏବଂ ସ୍ତ୍ରୀ କହୁଥିବ ଯାହା ହଉ ମୋ ସ୍ୱାମୀ ଆସିଗଲେ, ସେ ବହୁତ ଖୁସି ହେଇଯାଉଥିବ। ପୁଅ ଚାହୁଁଥିବ ବା ଝିଅ ଚାହୁଁଥିବ ବାପା ଆସିଲେଣି, ତାଙ୍କ ମନରେ କେତେ ଆନନ୍ଦ ଭରି ଯାଉଥିବ। ଏବଂ ସେଇଠି ଯେତେ ଆପଣ ପରିଶ୍ରମ କରନ୍ତୁ, ଯେତେ କଷ୍ଟ ଆପଣ କରିଥାନ୍ତୁ, ଯେତେ ପ୍ରକାର ସମସ୍ୟାକୁ ଆପଣ ଟେକଅପ୍ କରିକି ଆସିଥାନ୍ତୁ, କିନ୍ତୁ ସେଇ ଘରକୁ ଆସିଗଲା ପରେ ଆପଣ ସବୁ ଭୁଲି ଯାଇଥିବେ। କାରଣ ସେଠି ଥାଏ ଆନନ୍ଦ, ପ୍ରେମ, ଆନନ୍ଦ, ଶ୍ରଦ୍ଧା, ଭକ୍ତି, ବାପା ମାଆଙ୍କର ଆଶୀର୍ବାଦ, ପ୍ରେମ ଭାବର ଶ୍ରଦ୍ଧା, ଭାଇ ଭଉଣୀମାନଙ୍କର ଶ୍ରଦ୍ଧା ପ୍ରେମ, ପିଲାମାନଙ୍କର ଭକ୍ତି, ସ୍ୱାମୀ ସ୍ତ୍ରୀର ଭକ୍ତି, ଶ୍ରଦ୍ଧା, ପ୍ରେମ। ଏଇ ଯେଉଁ ଶ୍ରଦ୍ଧା, ଭକ୍ତି, ପ୍ରେମ ଦ୍ୱାରା ଆମେ ସବୁ ଭୁଲି ଯାଇଥାନ୍ତି, ଆମର ସମସ୍ତ କଷ୍ଟ ଲାଘବ ହୋଇଯାଇଥାଏ। ତେଣୁ ତା ପରଦିନ ବି ଆମେ ଯେତେବେଳେ ଘରୁ ବାହାରିଥାନ୍ତି, ସେତେବେଳେ ମଧ୍ୟ ଆମେ ଖୁସିରେ ଯଦି ବାହାରିଥାନ୍ତି, ନିଶ୍ଚିତ ଭାବରେ ଆମର ଏ ପରିବେଶ, ଆମର ସ୍ଥିତି, ଆମର କର୍ମ, ଆମେ ଯେଉଁ ପ୍ରକାର ସ୍ଥିତିରେ ଯାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆନନ୍ଦ ତୃପ୍ତି ମିଳିଥାଏ। ତେଣୁ ସେଇ ସୁଖ ଶାନ୍ତି, ସେଇ ଶ୍ରଦ୍ଧା, ସେଇ ପ୍ରେମ ସୃଷ୍ଟି ହୁଏ କେବଳ ଆପଣଙ୍କର ବାସ୍ତୁରୁ, ସୁନ୍ଦର ଗୃହଟିରୁ। ଯଦି ଗୃହଟି ଠିକ୍ ଅଛି, ବାସ୍ତୁ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଏସବୁ ଶ୍ରଦ୍ଧା ଯେଉଁଟାକି ଧନ, ଜନ, ଗୋପ, ଲକ୍ଷ୍ମୀ, ସେ ଘରେ ସବୁବେଳେ ଭରପୁର ରହିଥାନ୍ତି। ସେ ଘରେ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ଯେଉଁ ଘରେ ଲକ୍ଷ୍ମୀ ନାରାୟଣ ବାସ କରିନଥାନ୍ତି, ସେ ଘର ଘର ନୁହେଁ, ଶ୍ମଶାନ ସହିତ ସଦୃଶ ସମାନ। ସେ ଘର ଘର ନୁହେଁ, ଗୋଟେ ଯେମିତି ଜଙ୍ଗଲ ମାନେ ଇଏ ସହିତ, ମାନେ ଯେଉଁଟାକି କୁହାଯାଏ ନିରାଶା ସହିତ ସମାନ। ଯଦି ଘରେ ଆନନ୍ଦ ନାହିଁ, କାହା ମନ କାହାକୁ ପାଉନି, ଯଦି ଘରକୁ ଗଲେ ବାପ ମୁହଁ ମୋଡ଼ି ଦେଉଥିବେ, ମା ମୁହଁ ମୋଡ଼ି ଦେଉଥିବେ, ସ୍ତ୍ରୀ ମୁହଁ ମୋଡ଼ି ଦେଉଥିବ, ଭାଇ ଭଉଣୀ ମୁହଁ ମୋଡ଼ି ଦେଉଥିବେ, ପିଲାମାନେ ମଧ୍ୟ ମୁହଁ ମୋଡ଼ିକି ରହିଯାଉଥିବେ। ଆପଣ ଯେତେ ବାହାରେ ସୁନାମ ଅର୍ଜନ କରନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କର ସମ୍ମାନର ପ୍ରତୀକ ହୁଅନ୍ତୁ ବା ଫୁଲମାଳ ପିନ୍ଧି ଆପଣ ଉଚ୍ଚ ସମ୍ମାନର ଅଧିକାରୀ ହୁଅନ୍ତୁ, ଯଦି ସେ ଘରକୁ ଯାଇ ଘରେ ପହଞ୍ଚି ଯଦି ଘର ଏସବୁ ଶାନ୍ତି ଆପଣ ପାଇଲେ ନାହିଁ, ତାହେଲେ ସେ ଘର ଘର ନୁହେଁ କି ସେ ଜୀବନ ବି ଜୀବନ ନୁହେଁ। ତେଣୁ ଜୀବନଶୈଳୀକୁ ବଦଳାଇବାକୁ ହେଲେ ସର୍ବପ୍ରଥମେ ବାସ୍ତୁର ଆବଶ୍ୟକ ଥାଏ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଜ୍ୟୋତିଷଶାସ୍ତ୍ରରେ କେବଳ ଆମେ ବିଚାର କରିଥାନ୍ତି ଜଣଙ୍କର ପୂର୍ଣ୍ଣ ଜାତକ ଉପରେ, ଜାତକର ଭବିଷ୍ୟତ, ଜାତକର କର୍ମ, ଜାତକର ସ୍ଥିତି, ଜାତକର ଯେଉଁ ବୈଭବ ସବୁକିଛି ବିଚାର କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ରର ବିଚାର ତାର ଭିନ୍ନ। କାରଣ ବାସ୍ତୁଶାସ୍ତ୍ର ପରିବାରକୁ ନେଇ ବିଚାର କରାଯାଏ, ବାସ୍ତୁକୁ ନେଇ ବିଚାର କରାଯାଏ। ସେ ବାସ୍ତୁରେ ଯେଉଁମାନେ ଥିବେ, ଯେଉଁ ପରିବାର ଯେତିକି ପ୍ରତିବେଶୀ ଆପଣ ଥାଆନ୍ତି, ଏପରିକି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ବି ଯଦି ରହୁଥାନ୍ତି ସେ ଘରେ, ସେ ବି ମଧ୍ୟ ବିପଦଗାମୀ ବିମନଗାମୀ ହେବେ। ତେଣୁ ବାସ୍ତୁଶାସ୍ତ୍ରକୁ ସର୍ବପ୍ରଥମେ ସରସ ସୁନ୍ଦର କରିବା ନିହାତି ଆବଶ୍ୟକ। ତେଣୁ ବାସ୍ତୁଶାସ୍ତ୍ରର ଯଦି ତ୍ରୁଟି ରହିଛି, ସପରିବାରଙ୍କ ଭିତରେ ଏପରିକି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଏପରି କହିଛି ଯେ 12 ପିଢ଼ି ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିଥାଏ। ଯେଉଁଠି ନଥାଏ ନା ଶାନ୍ତି, ନା ସେ ଘରେ ଥାଏ ସୁଖ, ନା ସେ ଘରେ ଥାଏ ଯେଉଁଟାକି ମାନସିକ ତୃପ୍ତି। ଆମେ ଆଶା କରିଥିବା ଘର ଦିନ ସାରା ଖଟି ଖଟି ଯାଇ ଘରେ ଗଲେ ଟିକେ ଶାନ୍ତି ଅନୁଭବ କରିବା, ଶାନ୍ତିରେ ଟିକେ ଶୋଇବା, ଶାନ୍ତିରେ ଗଣ୍ଡେ ଖାଇବା, କିନ୍ତୁ ସେତକ ବି ଆମକୁ ମିଳିନଥାଏ। ଯାହାହେଲେ ବି ଘରେ ଯାଇ ପହଞ୍ଚିଲେ ଇଏ କେ କଟ, ସିଏ କେ କଟ, ସିଏ କହୁଥିବ ଏଇଟା, ଏଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଯାଏ, ଯାହାକି ମନର ଆନନ୍ଦ ଜାଗାରେ, ମନର ବିରାମ ଜାଗାରେ ଆମେ ପାଇଥାନ୍ତି କ'ଣ? ଅଭିଶିପ୍ତ ଜୀବନ। ସେଥିପାଇଁ ଦାୟୀ କିଏ ହୋଇଥାଏ? ଆମର ଏଇ ବାସ୍ତୁ ଦୋଷ। ତେଣୁ ବାସ୍ତୁ ଦୋଷ ଏମିତି ଏକ ଦୋଷ ଯାହାକି ତାକୁ ସଂଶୋଧନ କରିବା ନିହାତି ଆବଶ୍ୟକ। ତେଣୁ ଆଜିର ଦେଖନ୍ତୁ, ବହୁ ଜାଗାରେ ମନ୍ଦିର ବା ଏ ମାଳିନୀ ଜାଗାରେ, କୋଠା ମାଳିନୀ ସବୁ ଜାଗାରେ ଦେଖନ୍ତୁ, ଚାଷ ଜମି ମଧ୍ୟ ପୋତି ଘର ଆମେ ତିଆରି କରୁଛନ୍ତି। ଶ୍ମଶାନ ଆଦି ବି ଉଠିଗଲାଣି। ଗୋଚର ଶ୍ମଶାନ ଆଦିରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଆପାର୍ଟମେଣ୍ଟ ଘର ସବୁ ଠିଆ ହେଇଗଲାଣି। ଆମେ କହିଥାନ୍ତି ମଣିଷ ହାଡ଼ ବା କେଉଁଠି ଶ୍ମଶାନରେ ଘର କରିବା ମନା, କୌଣସି ଜଳାଶ୍ରୟକୁ ପୋତି ତାକୁ ଘର କରିବା ମନା, ବା କୌଣସି ଘରେ ଯଦି ତଳେ ମାଟିରେ ଶଲ୍ୟ ବା କୌଣସି ଅସ୍ଥି ବା କୌଣସି ଥାଏ ତାହେଲେ ସେଠି ଗୃହ ତିଆରି କରିବା ମନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଘର ଉପରେ ଘର ଠିଆ ହେଇ ଚାଲିଛି। କାରଣ ଅର୍ଥ ଅଛି କିନ୍ତୁ ଶାନ୍ତି ନାହିଁ ଆଜ୍ଞା। ଖାଦ୍ୟ ଖାଉଛନ୍ତି କିନ୍ତୁ ଆତ୍ମତୃପ୍ତି ଲାଭ ହେଉନି। ସେ ଖାଦ୍ୟ ବିଷାକ୍ତରେ ପରିଣତ ହେଇ ଆମ ଶରୀରକୁ ନଷ୍ଟ କରୁଛି। ସେଇ ସ୍ୱଭାବ ବା ତାର ଯେଉଁ ପ୍ରଭାବ ଆମ ମନକୁ ଅଶାନ୍ତି ସୃଷ୍ଟି କରୁଛି। ମାନସିକ ଶାନ୍ତି ଯଦି ନ ମିଳେ, ସ୍ବାସ୍ଥ୍ୟ ଯଦି ଠିକ୍ ଭାବରେ ନ ମିଳେ, ଖାଦ୍ୟ ଯଦି ନ ଖାଇ ସ୍ବାସ୍ଥ୍ୟ ଯଦି ଠିକ୍ ନ ରହିଲା, ତାହେଲେ ଆମେ ବଞ୍ଚି ରହିବି ମଧ୍ୟ ଅର୍ଦ୍ଧାମରା ସଂସ୍ଥ ରହୁଛନ୍ତି। ପ୍ରାୟ ଦେଖନ୍ତୁ, ଆମେ ସାଧାରଣତଃ ଭାବରେ ଚିନ୍ତା କରନ୍ତୁ, ଆମେ ଘରଟି ଏମିତି ଭାବରେ ଗୃହଟିଏ ରହୁଛି। ସାଧାରଣତଃ ଆପଣ ଚିନ୍ତା କରନ୍ତୁ, ଜଣେ ରାସ୍ତା ଗୋଟଉଥିବା ଜରି ଗୋଟାଳି, ଯେଉଁଗୁଡ଼ାକ ପତ୍ର ଜରି ଗୋଟଉଛନ୍ତି ବା ବୋତଲ ପୁରୁଣା ଜିନିଷ ଗୋଟଉଛନ୍ତି, ସେ ବରଂ ଶାନ୍ତିରେ ରହୁଛନ୍ତି ଆଜ୍ଞା। କାରଣ ଦିନ ସାରା ଗୋଟେ ଗୋଟେ ରାସ୍ତାରେ ନେଇ ବିକିଦେଲେ, ଯେଉଁ ଟିକେ ଖାଇଲେ ଗଣ୍ଡେ ଖାଇଲେ ଆରାମରେ, ସେ ଫୁଟପାଥ ହଉ ବରଂ ସେ ଶାନ୍ତିରେ ଶୋଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ରାସ୍ତା କଡ଼ରେ ଆପଣ ଯଦି ଯାଉଥିବେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ, ସେ ରାସ୍ତା କଡ଼ରେ ଶୋଉଛନ୍ତି କିନ୍ତୁ ସେଥିରେ ଶାନ୍ତି ତାଙ୍କୁ ଅଛି। କିନ୍ତୁ ଆମେ ଯଦି ବୈଭବଶାଳୀ ଐଶ୍ୱର୍ଯ୍ୟ ବା ଅଟ୍ଟାଳିକାରେ ଆମେ ରହୁଥାନ୍ତି, ବୃହତ ଗୃହରେ ବହୁ ଇନ୍ଦ୍ର ଭବନ ଭଳି ରହୁଥାନ୍ତି, କିନ୍ତୁ ଆମେ ଶାନ୍ତିରେ ରହିପାରୁନାହାନ୍ତି, ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି। ଆମ ପାଖରେ ଟଙ୍କା ଅଛି, ଧନ ଅଛି, ଆମ ପାଖରେ ଜନବଳ ଅଛି, ଆମ ପାଖରେ ବହୁ ସମର୍ଥନ ଅଛି, କିନ୍ତୁ ଶାନ୍ତି ନାହିଁ, ଆତ୍ମତୃପ୍ତି ନାହିଁ। ଆମ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ଆମେ ସବୁବେଳେ ଦୁର୍ବଳ। ଏହାର ହେବାର କାରଣ କ'ଣ? ସପରିବାର, ଖାଲି ଏକା ଆମେ ନୁହେଁ, ଆମ ସପରିବାର ଏଇ ଯନ୍ତ୍ରଣା ଭିତରେ ଛଟପଟ ହେଉଛନ୍ତି। ତେଣୁ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଆମେ ବାସ୍ତୁକୁ ସଂଶୋଧନ କରିବା ନିହାତି ଆବଶ୍ୟକ। ବାସ୍ତୁ ଯଦି ଠିକ୍ ଅଛି, ଆମେ ନିଶ୍ଚିତ ଭାବରେ ଧନ ଜନ ଗୋପ ଲକ୍ଷ୍ମୀ ଭରପୁର ରହିବ। ସମସ୍ତଙ୍କ ମନ ସମସ୍ତଙ୍କୁ ଆଦରି ନେବ, ସମସ୍ତେ ସମସ୍ତଙ୍କ ଭିତରେ ପ୍ରେମ ଶ୍ରଦ୍ଧା ଭକ୍ତି ନିଶ୍ଚିତ ଭାବରେ ସେ ଘରେ ଲାଗି ରହିବ। ଯଦି ବାସ୍ତୁ ତ୍ରୁଟି ରହେ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଏହା ତ ଦର୍ଶକ ବନ୍ଧୁ, ୟା ଆଗକୁ ଆମେ ବହୁ ସୂତ୍ର ରଖିଛୁ, ବହୁ ସୂତ୍ର ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି। କିନ୍ତୁ ଆଜି ଆମେ ବିଚାର କରିବା ଶୟନ ଗୃହ, ଯାହାକୁ କୁହାଯାଏ ମାଷ୍ଟର ବେଡ଼ରୁମ୍। ସୁଖ ନିଦ୍ରା ପାଇବାକୁ ହେଲେ, ପରିବାରରେ ସୁଖ ଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଆତ୍ମତୃପ୍ତି ଲାଭ ପାଇବାକୁ ହେଲେ, ପ୍ରେମ ଶ୍ରଦ୍ଧା ଭକ୍ତି ଜାଗ୍ରତ କରିବାକୁ ହେଲେ, ପିଲାମାନଙ୍କର ସୁସନ୍ତାନ ଲାଭ, ସନ୍ତାନମାନେ କିପରି, ପିଲାମାନେ କିପରି ନିଜର କର୍ତ୍ତବ୍ୟ, ଶିକ୍ଷା, ଜ୍ଞାନ ଯେଉଁ ବିଦ୍ୟା ରହୁଛି, ଶିକ୍ଷା ରହୁଛି, ସଂସ୍କାର ଏଗୁଡ଼ିକ କିପରି ଭାବରେ ପାଇବେ, ସେ ବିଷୟରେ ଆମେ ଯଦି ଚିନ୍ତା କରନ୍ତି, ନିଶ୍ଚିତ ଭାବରେ ଆମେ ସର୍ବପ୍ରଥମେ ଚିନ୍ତା କରିବା ଶୟନ ଗୃହ, ମାଷ୍ଟର ବେଡ଼ରୁମ୍। ସାଧାରଣତଃ ମାଷ୍ଟର ବେଡ଼ରୁମ୍ ଦକ୍ଷିଣ ପଶ୍ଚିମକୁ ଆମେ ଦେଇଥାନ୍ତି। ତାର କାରଣ ହେଉଛି ଦକ୍ଷିଣ ଦିଗର ଅଧିପତି ରହିଲେ ଆପଣଙ୍କର ମଙ୍ଗଳ, କିନ୍ତୁ ପଶ୍ଚିମର ଅଧିପତି ରହିଲେ ଶନି, ଯାହାକି ପୃଥ୍ୱୀତତ୍ତ୍ୱର ଅଧିକାରୀ। ତେଣୁ ସବୁବେଳେ ବେଡ୍ ଦକ୍ଷିଣରୁ ପଶ୍ଚିମକୁ ରହିବା ଦରକାର, କିନ୍ତୁ ପଶ୍ଚିମରୁ ଦକ୍ଷିଣକୁ ରହିବା ଦରକାର ଆବଶ୍ୟକ ନୁହେଁ, ନିଶ୍ଚିତ ଭାବରେ କ୍ଷତିକାରକ ହେବ। ଯଦି ଗୃହ ଭିତରେ ପଜିଟିଭ୍ ଏନର୍ଜି ଆସିବାକୁ ଚାହୁଁଥାନ୍ତି, ଯଦି ପଜିଟିଭ୍ ଆସେ, ସେଇ ଦିଗଟି ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ। ସାଧାରଣତଃ ଭାବରେ ଆମର ଆଜିର ଯେଉଁ ବିଜ୍ଞାନ ଅନୁସାରେ ଯେଉଁ ପ୍ରକାର ଆମର ଘର ତିଆରି ହେଉଛି, ସାଧାରଣତଃ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ଶୌଚାଳୟ ରହୁଛି। ଶାସ୍ତ୍ରୀୟ ଅନୁସାରେ ତାହା କେବେ ଠିକ୍ ନୁହଁ, କାରଣ ସେଇଟା ସ୍ବାସ୍ଥ୍ୟ ପାଇଁ ମାନସିକ ପାଇଁ ବହୁତ ଅଶାନ୍ତି ସୃଷ୍ଟି କରାଏ। ତଥାପି ଆମେ ଆଜିର ଯେଉଁ ସୁବିଧାବାଦୀ ବା ଆମେ ଯେଉଁ ସୁବିଧାକୁ ଖୋଜୁଛନ୍ତି ଯେ କି ବାହାରକୁ ଲାଟ୍ରିନ୍ ଲାଗିଲେ ଆମେ ଯିବା ବାହାରକୁ କବାଟ ଖୋଲିକି, ତେଣୁ ଆମ ଘରେ ଆମ ଭିତରେ ରହିଲେ ଆମ ପାଇଁ ସୁବିଧା, ସେଇଟା ତ ଠିକ୍ କରୁଛନ୍ତି, ଭାବନା ଠିକ୍ ଅଛି ଆଜ୍ଞା, କିନ୍ତୁ ହେଲେ ସ୍ବାସ୍ଥ୍ୟ ପାଇଁ ହାନିକାରକ। ତେଣୁ ସାଧାରଣତଃ ଶୌଚାଳୟ ଘରଠାରୁ ବାହାରେ ରହିବା ଦରକାର, ଘର ଭିତରେ ରହିବା ଅନୁଚିତ। କାରଣ ତା'ର ଯେଉଁ ନେଗେଟିଭ୍ ଏନର୍ଜି ଯେଉଁଟାକି ମାନେ ଗୃହ ଭିତରେ, ସମସ୍ତ ଗୃହ ଭିତରେ ତା'ର ପ୍ରଭାବ ପଡ଼ିଥାଏ। ବିଶେଷ ଭାବରେ ଯେଉଁ ଘରେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି, ଆଟାଚ୍ ବାଥରୁମ୍ ଅଛି, ସେ ଘରର ପ୍ରତିବେଶୀଙ୍କ ଉପରେ ନିଶ୍ଚିତ ଭାବରେ ତା'ର ପ୍ରଭାବ ପଡ଼ିବ, ପଡ଼ୁଛି ମଧ୍ୟ। ଦେଖନ୍ତୁ, ବାତ ରୋଗ ଠାରୁ ଆରମ୍ଭ କରି, ଶିରାଜନିତ କଷ୍ଟ ଠାରୁ ଆରମ୍ଭ କରି, ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି, ମାନସିକ ଯନ୍ତ୍ରଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା, ଏପରିକି ଅନିଦ୍ରାଜନିତ ରୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏହାର ହେବାର କାରଣ ହେଉଛି କେବଳ ବାଥରୁମ୍। ତଥାପି ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ବାଥରୁମ୍ କରୁଛନ୍ତି, ଆଟାଚ୍ ବାଥରୁମ୍ କରୁଛନ୍ତି, ତାହେଲେ ମୋର ଗୋଟିଏ ଅନୁରୋଧ, ସବୁବେଳେ ଆଟାଚ୍ ବାଥରୁମ୍କୁ ପଶ୍ଚିମ ଦିଗକୁ ରଖିବେ, ଉତ୍ତର ପଶ୍ଚିମ ସାଇଡ଼କୁ ରଖିବେ। କାରଣ ଦକ୍ଷିଣ ପଶ୍ଚିମକୁ ଆପଣ ଯଦି ବେଡ଼୍ ରହେ, ତେଣୁ ପଶ୍ଚିମ ପଟରୁ ଯେଉଁ ରାସ୍ତା ଉତ୍ତରକୁ ଅଛି ସେ ପଶ୍ଚିମ ପଟରେ ରହିବ, କିନ୍ତୁ ଉତ୍ତରକୁ ଯେଉଁ ରାସ୍ତାରେ ଦିଗ ଅଛି ସେ ଦିଗରେ ଆପଣ ରାସ୍ତା କରିବେ ଏବଂ ତାକୁ ପଶ୍ଚିମ ଦିଗକୁ ବେଶ କରି ରଖିବେ। କିଛି ମାତ୍ରାରେ ଲାଘବ ନିଶ୍ଚିତ ଭାବରେ ହେବ। ତାପରେ ବନ୍ଧୁ, ଆପଣଙ୍କ ଘରେ ଯଦି ଟିଭି ରଖୁଛନ୍ତି, ତାହେଲେ ତାକୁ ଅଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଦକ୍ଷିଣକୁ ମାଡ଼ି ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ସେଥିରେ ପଜିଟିଭ୍ ଏନର୍ଜି ଆସିବ। ତା ସହିତ ଆପଣ ଯଦି ଠାକୁର ରଖିବାକୁ ଚାହୁଁଥାନ୍ତି, ତାହେଲେ ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ଆପଣ ଠାକୁର ମଧ୍ୟ ରଖିପାରିବେ। ସାଧାରଣତଃ ବାସ୍ତୁଶାସ୍ତ୍ର ବି ଆପଣ କହିଥାନ୍ତି, ଯେଉଁମାନେ ମାଷ୍ଟର ବେଡ଼ରୁମ୍ରେ ବା ଶୟନ ଗୃହରେ ଠାକୁର ରହିବା ମନା। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ଘର ନାହିଁ, ଯାହାର ଗୋଟିଏ ଘର, ସେ କ'ଣ କରିବ? ଠାକୁରଟି ତ ରଖିବ, ଟିଭିଟିଏ ତ ରଖିବ, ଆଲଣାଟିଏ ତ ରଖିବ, ଏବଂ ଆପଣଙ୍କର ଯେଉଁ ଆଲମିରାଟିଏ ତ ରଖିବ ବା ଡ୍ରେସିଂ ଟେବୁଲଟିଏ ତ ରଖିବ, ନିଶ୍ଚିତ ଭାବେ ରଖିବ ଦର୍ଶକ ବନ୍ଧୁ। ସେଥିପାଇଁ ଆପଣ ଠାକୁର ରଖିବାକୁ ହେଲେ ଖଟୁଳି କରିବେ, ଐଶାନ୍ୟ କୋଣରେ ଉତ୍ତର ପୂର୍ବ କୋଣରେ ଖଟୁଳିଟିଏ କରନ୍ତୁ। ତା ସହିତ ଗୋଟେ ସ୍କ୍ରିନ୍ଟିଏ ଦେବା ପାଇଁ ଚେଷ୍ଟା କରିବେ। ପୂଜା ପାଠ ସରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ ଆପଣ ସ୍କ୍ରିନ୍ଟା ଆଣିଦେବେ, ଯାହାଦ୍ୱାରା କି ତା'ର ପ୍ରଭାବ, ଯେଉଁ ଏନର୍ଜିର, ଯେଉଁ ଠାକୁରଙ୍କର ଯେଉଁ ପ୍ରଭାବ, ଆପଣଙ୍କର କୌଣସି କୁପ୍ରଭାବ ଆପଣଙ୍କ ଘର ଭିତରୁ ଆସିବ ନାହିଁ। ଠାକୁର ସବୁବେଳେ ହିଁ ସେଠି ପଜିଟିଭ୍ ଏନର୍ଜି ଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଦାୟକ ହେବ। ତାପରେ ଦର୍ଶକ ବନ୍ଧୁ, ଆମେ ଯଦି ଗଡ଼ରେଜ୍ ରଖୁଛନ୍ତି, ଆଲମିରା ରଖୁଛନ୍ତି, ତାକୁ ଆମେ ଉତ୍ତର ଦିଗରେ ରଖିବା ଉଚିତ। ଯଦି ଆମେ ଉତ୍ତର ଦିଗରେ ଆମେ ରଖିବା ଏବଂ ତା'ର ମୁହଁ ଦ୍ୱାର ଆଡ଼କୁ ରଖିବେ ନାହିଁ। ଦ୍ୱାର ଆଡ଼କୁ ଯଦି ରଖନ୍ତି, ତାହେଲେ ଯାହା ଆସୁଥିବ ସିଏ ବି ପଳେଇବ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଗଡ଼ରେଜର ମୁହଁଟା ସବୁବେଳେ ଘରର ଭିତର ଆଡ଼କୁ ଦେବେ। ଆପଣ ଶୟନ ଆଡ଼କୁ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କ ଆଡ଼କୁ ମୁହଁ ରହିଲେ ବି ଚଳିବ। କିନ୍ତୁ ଆପଣଙ୍କର ଗଡ଼ରେଜର ମୁହଁ, ଆଲମିରାର ମୁହଁ କେବେ ହେଲେ ଦ୍ୱାର ଦେଶକୁ, ଦ୍ୱାର ଆଡ଼କୁ ଦେବେ ନାହିଁ। ସେଇଟା ଦେବା ଅନୁଚିତ, ଯାହାକି ପଜିଟିଭ୍ ଏନର୍ଜି ଜାଗାରେ ନେଗେଟିଭ୍ ଏନର୍ଜି ସୃଷ୍ଟି ହେବ, ଅର୍ଥଭାବ ନିଶ୍ଚିତ ଭାବରେ ଦେଖାଦେବ। ସେହିପରି ଦର୍ଶକ ବନ୍ଧୁ, ଆଲଣାଟିଏ ରଖିବେ। ଆଲଣାଟିଏ ଆପଣ ସେଇ ଉତ୍ତର ଦିଗରେ ରଖନ୍ତୁ ବା ଆଲମିରାକୁ ଛାଡ଼ି ଆପଣ ଆଲଣା ରଖିପାରିବେ। ଲୁଗାପଟା ବା ଯେକୌଣସି ଆସବାସ ଜିନିଷ, ଯେଉଁ ଘରର ଗୃହର ଆମର ଯେତିକ ବ୍ୟବହାରିକ ଜିନିଷ ଆପଣ ରଖିପାରିବେ। ଡ୍ରେସିଂ ଟେବୁଲ ସାଧାରଣତଃ ଭାବରେ ଆପଣ ପଶ୍ଚିମ ଦିଗକୁ ରଖିବେ। ଏଭଳି ଭାବରେ ରଖିବେ ଯେମିତି ମିରର ଆପଣଙ୍କର ଶୟନ ଯେଉଁ ଖଟରେ ଆପଣ ଶୋଉଛନ୍ତି ତାପରେ ଯେମିତି ଛାୟା ନ ପଡ଼େ, ଅର୍ଥାତ୍ ଆପଣ ସେଠୁ ଦେଖି ମିରର, ଆପଣଙ୍କର ମିରରରେ ଯେମିତି ଆପଣଙ୍କ ଛାୟାଟାକୁ ନ ଆସେ, ଆପଣ ପ୍ରତିରୂପ ଯେପରି ମିରରକୁ ନ ଆସେ, ଠିକ୍ ସେଇଭଳି ଭାବରେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଏଇଭଳି ଭାବରେ ସ୍ଥିତିରେ ଆପଣ ଘରଟିକୁ ସଜାଡ଼ିକି ରଖନ୍ତି, ଆଉ ସାଧାରଣତଃ ଭାବରେ ବେଡ଼୍କୁ କାନ୍ଥଠାରୁ 2 ଇଞ୍ଚରୁ 3 ଇଞ୍ଚ ଛାଡ଼ି ପଶ୍ଚିମକୁ ମାଡ଼ି ଦକ୍ଷିଣକୁ ମାଡ଼ି ରଖିବେ। ଆପଣ ପୂର୍ବ ଦିଗକୁ ମୁଣ୍ଡ ଦିଅନ୍ତୁ ଅଥବା ଦକ୍ଷିଣ ଦିଗକୁ ଦିଅନ୍ତୁ, ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ସୁଖ ନିଦ୍ରା, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ଭାବ, ଶ୍ରଦ୍ଧା, ଭକ୍ତି ଏବଂ ଭୟ ଭାବ ବି ମଧ୍ୟ ରହିବ। ତା ସହିତ ସୁସନ୍ତାନ ଲାଭ ଯୋଗ ରହିଛି। ସୁନ୍ଦର ସୁନ୍ଦର ସନ୍ତାନ ଲାଭ ଯୋଗ ମଧ୍ୟ ରହିବ। ଯେଉଁ ପିଲାମାନେ ସୃଷ୍ଟି ହେବେ ସେମାନେ ମଧ୍ୟ ଜନ୍ମ ନେବେ, ସେମାନେ ମଧ୍ୟ ଆପଣଙ୍କ ଭଳି ନାଁ କୀର୍ତ୍ତି ନିଶ୍ଚିତ ଭାବରେ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏହା ଯଦି ଆପଣ ବ୍ୟତିକ୍ରମ ହୁଏ ତାହେଲେ ଆପଣଙ୍କ ଘରେ, ଆପଣଙ୍କ ବାସଗୃହରେ କୌଣସି ପଜିଟିଭ୍ ଏନର୍ଜି, ଯାହାକି ଚିଙ୍ଗ ଶକ୍ତିର ଯେଉଁ ପ୍ରଭାବ ଗୃହ ଭିତରେ ରହିବ ନାହିଁ, ଯେଉଁଠି ଆପଣ ଶାନ୍ତି ମିଳିବ ନାହିଁ, ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ମାନସିକ ଭିତରେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ମତାନ୍ତର ମଧ୍ୟ ସୃଷ୍ଟି ହେବ, ପିଲାମାନଙ୍କ ଭିତରେ ଅଶାନ୍ତି ବଢ଼ିଯିବ, ପରିବାର ଭିତରେ ସମସ୍ତ ଭିତରେ ଅଶାନ୍ତି। ଥରେ ଆପଣ ଯଦି ଅଶାନ୍ତି ସୃଷ୍ଟି ହେଲା ତାହେଲେ ନିଶ୍ଚିତ ଭାବରେ ସେ ଦିନ ସାରା ଆଜ୍ଞା ଅଶାନ୍ତିର ବାତାବରଣ ବଢ଼ିବ। ଯଦି ଆପଣ ଘରକୁ ବାହାରି ଯାଆନ୍ତି ଟିକେ ଶାନ୍ତି ପାଇବେ, କିନ୍ତୁ ଘରେ ଯଦି ରହିଲେ ନିଶ୍ଚିତ ସେଇ ଅଶାନ୍ତିରେ ଅଶାନ୍ତି ମାଡ଼ି ବସିବ। ଠିକ୍ ସେହିଭଳି ଯଦି ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଶୟନଗୃହ ଥାଏ, ସୁଖ ନିଦ୍ରା ତ ମିଳିବା କଥା ଦୂରର କଥା, କେତେବେଳେ ଶାନ୍ତି ଆପଣ ଅନୁଭବ କରିବେନି। ସବୁବେଳେ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ସବୁବେଳେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଦେଖାଦେବ, ସବୁବେଳେ ଭୟ ଜାଗ୍ରତ ହେବ, ଆଉ ସବୁବେଳେ ଉତ୍ତେଜିତ ମନୋଭାବ ସୃଷ୍ଟି ହେବ। କାରଣ ସେଠି ହେଉଛି ଅଗ୍ନିକୋଣ, ଅଗ୍ନି ମଙ୍ଗଳ ହେଲେ ଅଧିପତି, ଯେଉଁଟାକି ଏଠି ଆପଣଙ୍କର ମଙ୍ଗଳ ଶାନ୍ତି ଜାଗା ମିଳିବା ଜାଗାରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ସବୁବେଳେ ମନରେ ଗାର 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 ରାଗ, ହିଂସା, ଗର୍ବ, ଅହଙ୍କାର ଟାଇପ୍ର ଜାଗ୍ରତ ସୃଷ୍ଟି ହେବ। କାହା ମନ କାହାକୁ ପାଇବନି। ସାଧାରଣତଃ ଯଦି ମାଷ୍ଟର ବେଡ଼ରୁମ୍ ଆପଣଙ୍କର ଶୟନ ଗୃହଟି ସେ ଦିଗରେ ଅଛି, ଆମେ ସେଠି ଦେଇଥାନ୍ତି କାହାକୁ ନା, ଯେହେତୁ ସେଟା ଦକ୍ଷିଣ ପଟ ଡାହାଣ ପଟ, ସେଠି ଆପଣଙ୍କର ବଡ଼ ଭାଇ ରହିପାରିବେ, କିନ୍ତୁ ସେଇଟା ଅଗ୍ନିକୋଣ ହେଇନଥିବା ଦରକାର। ଦକ୍ଷିଣ ଦିଗ ହେଲେ ବଡ଼ ଭାଇ ରହିପାରିବେ, ଅନ୍ତେ ବାପାଙ୍କ ଅନ୍ତେ ସେ ଆପଣଙ୍କର ପୂର୍ବ ଯେଉଁ ମାଷ୍ଟର ବେଡ଼ରୁମ୍କୁ ସେ ଆସିପାରିବେ। ଠିକ୍ ସେହିପରି ତା'ର ବିପରୀତ ଦିଗ ହେଲା ପଶ୍ଚିମ ଏବଂ ଉତ୍ତର ଦିଗ। ପଶ୍ଚିମ ଉତ୍ତର ଦିଗରେ ମଧ୍ୟ ଆପଣ ସାଇଡ଼୍ ରୁମ୍ କରିପାରିବେ। ଯଦି ଆପଣଙ୍କର ସାନ ପୁଅ ଥାଏ ବା ସାନ ଭାଇ ଥାଏ, ସେ ମଧ୍ୟ ଉତ୍ତର ଆପଣଙ୍କର ଦକ୍ଷିଣରୁ ଆପଣ ପଶ୍ଚିମରୁ ଉତ୍ତର ଦିଗରେ ମଧ୍ୟ ଗୃହ ଆପଣଙ୍କର ସେ ରହିପାରିବେ, କାରଣ ସେଇଟା ହେଲା ବାମ ପଟ। ଏହାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୃହ ଐଶାନ୍ୟ କୋଣରେ ରହିଗଲା, ମାଷ୍ଟର ବେଡ଼ରୁମ୍ ଯଦି ଆପଣ ଐଶାନ୍ୟ ଗୃହରେ କରୁଛନ୍ତି, ତାହେଲେ ଗୋଟିଏ ଜିନିଷ ହେଲା, ଏକ ତ ବଂଶହାନି ହେବ, ଦୁଇରେ ସନ୍ତାନ ସନ୍ତତି ସୃଷ୍ଟି ହେବା ବହୁତ କଷ୍ଟକର, ବଂଶହାନି ହେବାର ମଧ୍ୟ ତ ବହୁତ ତ୍ରୁଟି ଦେଖା ଦେଇଥାଏ, ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ, ଯାହାକି କାହା ମନ କାହାକୁ ପାଇନଥାଏ, ସମସ୍ତେ ବିଷୋଦ୍ଗାର ଭିତରେ ଥାଆନ୍ତି ଆଉ ବହୁ ଦୁଃସାଧ୍ୟ ରୋଗର ଆମେ ଶିକାର ହୋଇଥାନ୍ତି। ସେତେବେଳେ କହିଥାନ୍ତି କ'ଣ ନା ଆମ ଭାଗ୍ୟ ଦୋଷ, ଆମ ଗ୍ରହ ଦୋଷ। ମୁଁ କହିଛି ଦର୍ଶକ ବନ୍ଧୁ, ଗ୍ରହ କେବଳ ଜଣଙ୍କ ପାଇଁ ବିଚାର କରାଯାଏ, କିନ୍ତୁ ବାସ୍ତୁଶାସ୍ତ୍ର ସପରିବାରଙ୍କ ଉପରେ ବିଚାର କରାଯାଏ। ତେଣୁ ଗୋଟିଏ ଦୋଷ ପାଇଁ ସପରିବାର ଆମେ ନିଶ୍ଚିତ ଭାବରେ ଘାଣ୍ଟି ହେଉଛନ୍ତି। ତେଣୁ ଦୁର୍ଘଟଣା ଭୟ, ଅଶାନ୍ତି ଏବଂ ଅପମୃତ୍ୟୁର ମଧ୍ୟ ସୂଚନା ଦେଖାଦେଇଥାଏ। କାହିଁକି ନା ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ଏବଂ ସେ ପରିବେଶ ଭିତରେ ଯେଉଁମାନେ ବି ରହିବେ ସେମାନଙ୍କ ଭିତରେ ମଧ୍ୟ ମତଦ୍ୱନ୍ଦ୍ୱ ଏବଂ ମନାନ୍ତର ସୃଷ୍ଟି ହେବ, ସନ୍ଦେହାତ୍ମକ ମନୋଭାବ, ନୀଚ ମନା ମଧ୍ୟ ହେଇଯିବେ। ଯଦି ଉତ୍ତର ପଶ୍ଚିମ ଦିଗକୁ ଆମେ ଗୃହଟିଏ ତିଆରି କରୁଛନ୍ତି ବା ଶୟନ ଗୃହ କରାଯାଉଛି, ସେ ତ ଆହୁରି ବିପଦ, ବହୁ ଦୁଃସାଧ୍ୟ ରୋଗର ଆମେ ଶିକାର ହେବା। ଜଳତତ୍ତ୍ୱ ଏବଂ ପୃଥ୍ୱୀତତ୍ତ୍ୱ ଦୁଇ ତତ୍ତ୍ୱକୁ ଆମେ ସଂଶ୍ଳିଷ୍ଟ ଭିତରକୁ ଆସିଲା ବେଳକୁ ଆମର ପରିସ୍ଥିତି ଥିବ କ'ଣ? ଜିରୋ। ତେଣୁ ସେଥିପାଇଁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଉତ୍ତର ଦିଗରେ ଆପଣଙ୍କର ଷ୍ଟୋର ରୁମ୍ ବା ଷ୍ଟଡି ରୁମ୍, ଷ୍ଟଡି ରୁମ୍ ତ ସାଧାରଣତଃ ପୂର୍ବ ଦିଗକୁ ଦିଆଯାଏ, କିନ୍ତୁ ଯଦି ବି ଆବଶ୍ୟକ ସ୍ଥଳେ ଆପଣ ଷ୍ଟଡି ରୁମ୍ ଦେଇପାରିବେ, ଗେଷ୍ଟ ରୁମ୍ ବି ମଧ୍ୟ କରିପାରିବେ, ଡାଇନିଂ କରିପାରିବେ, କିନ୍ତୁ ଶୟନ ଗୃହ କେବେ କରିବେ ନାହିଁ। ଦର୍ଶକ ବନ୍ଧୁ, ସୁଖ ଶାନ୍ତି କିପରି ଆମେ ଧନ ଲାଭ କରିବା, କିଭଳି ଆମ ପରିବାରକୁ ପ୍ରତିପୋଷଣ କରିବା, ଆମ ଯେଉଁ ପରିଶ୍ରମ କରି ବାହାରେ ରହି ବିଦେଶରେ ରହି ଆମେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି ବା ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ତାହା କେମିତି ସ୍ୱବିନିଯୋଗ ହେବ ଏବଂ ଘରେ କେମିତି ସୁଖ ଶାନ୍ତିର ପ୍ରତିଷ୍ଠା ହେବ, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ପ୍ରେମ, ଶ୍ରଦ୍ଧା, ଭକ୍ତି ଜାଗ୍ରତ ହେବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ବାସ୍ତୁଶାସ୍ତ୍ର ଉପରେ। ତେଣୁ ଗୃହଟିଏ ତିଆରି କରିବା ପୂର୍ବରୁ ଆମେ ସର୍ବପ୍ରଥମେ ବାସ୍ତୁବିତ୍ଙ୍କ ପରାମର୍ଶ ନିହାତି ଆବଶ୍ୟକ। ନିଅନ୍ତୁ, ଭୁଲନ୍ତୁ ନାହିଁ ଆଜ୍ଞା, କାରଣ ପରେ ଆମେ ଭାଗ୍ୟ ଦୋଷ ବା ଗ୍ରହ ଦୋଷ ଦେବାଟା ସମ୍ଭବ ଠିକ୍ ନୁହେଁ। ତେଣୁ ସର୍ବପ୍ରଥମେ ମାଟି ପରୀକ୍ଷା, ସର୍ବପ୍ରଥମେ ବନ୍ଧ ନିରୂପଣ କରନ୍ତୁ, ତାପରେ ଇଞ୍ଜିନିୟରମାନଙ୍କୁ ପ୍ଲାନ୍ ଦିଅନ୍ତୁ। ଇଞ୍ଜିନିୟର ପ୍ଲାନ୍ରେ ଆପଣ ଘର କରନ୍ତୁ, କାରଣ ଆମେ ତ ଲୋନ୍ରେ କରିବା, ଯେ ବ୍ୟକ୍ତିଗତ ପଇସା ଯେତିକି ଅଛି ଯେ ଆମେ ସେଥିରେ ଘର ହେଇଯିବ ତା ନୁହେଁ। ଘରଟିଏ କରିବା ପୂର୍ବରୁ ବର୍ତ୍ତମାନ ମିନିମମ୍ ଯେଉଁଠି 2 ଲକ୍ଷ 2.5 ଲକ୍ଷ ଟଙ୍କା ଘର, ସାଧାରଣତଃ ଭାବରେ ବର୍ତ୍ତମାନ ଗୃହଟିଏ ତିଆରି କରିବା ପୂର୍ବରୁ ଅତି କମ୍ରେ ସାଧାରଣ ଗୋଟେ ଘରଟିଏ ତିଆରି କରିବାକୁ ହେଲେ ଅତି କମ୍ରେ ମିନିମମ୍ 10 ଲକ୍ଷରୁ 25 ଲକ୍ଷ ଦରକାର। ଆମ ସୀମିତ ରୋଜଗାର ଭିତରେ କେତେ ଯେ ଆମେ ସଞ୍ଚିତ ରଖିବା ତାହା ସମ୍ଭବ ନୁହେଁ। ତେଣୁ ଆମେ ବ୍ୟାଙ୍କର ମଧ୍ୟ ଆଶ୍ରୟ ନେଉଛନ୍ତି, ଯାହାଦ୍ୱାରା କି ପ୍ଲାନ୍ ମାଧ୍ୟମ ନିହାତି ଦରକାର। ସେଥିପ୍ରତି ସର୍ବପ୍ରଥମେ ଆମେ ବାସ୍ତୁ ପ୍ଲାନ୍ ନିହାତି କରିବେ, ବାସ୍ତୁ ସଂଶୋଧନଟା ନିହାତି କରନ୍ତୁ, ମାଟି ପରୀକ୍ଷାଟି ନିହାତି କରନ୍ତୁ। ମୁଁ ପ୍ରତିଥର ପ୍ରତି ଏପିସୋଡ଼ରେ ଆପଣଙ୍କୁ ଅନୁରୋଧ କରୁଛି ଯେ ସର୍ବପ୍ରଥମେ ମାଟି ପରୀକ୍ଷା, ମାଟି ପରୀକ୍ଷା ପରେ ସ୍ଥିତି ପରୀକ୍ଷା କରନ୍ତୁ। ସେ ଏରିଆର ପରିବେଶଟାକୁ ମଧ୍ୟ ଦେଖନ୍ତୁ, କେଉଁଠି ଭୂତାଣୁ ଟେଣ୍ଡେନ୍ସି ରହୁଛି, କେଉଁଠି କ'ଣ ରହୁଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସେଇଟା କେବଳ ବାସ୍ତୁବିତ ହିଁ ପ୍ରମାଣ ଦେଇପାରିବେ। ତାପରେ ବନ୍ଧ ନିରୂପଣ କରନ୍ତୁ। ବନ୍ଧ ନିରୂପଣ ହେଲା ଚଉଖୁଣ୍ଟା। ଆପଣ ଯେଉଁ ଭୂଖଣ୍ଡରେ ଯାହା ଘର କରିବା ପାଇଁ ଚାହୁଁଛନ୍ତି ତାର ଚାରି କୋଣଟାକୁ ସଂଶୋଧନ କରନ୍ତୁ। ସଂଶୋଧନ କଲା ପରେ ତାପରେ ଆପଣ ସେଇ ପ୍ଲାନ୍ଟିକୁ ନେଇ ଇଞ୍ଜିନିୟରଙ୍କୁ ଦିଅନ୍ତୁ। ସେ ଆମର ଯେଉଁ ସିଭିଲ୍ ଇଞ୍ଜିନିୟର ଅଛନ୍ତି ସେମାନେ ସେଇ ଅନୁସାରେ ପ୍ଲାନ୍ଟା କରନ୍ତୁ ଏବଂ ସେଇ ପ୍ଲାନ୍ ଅନୁସାରେ ଆପଣ ଘର କରନ୍ତୁ। କିନ୍ତୁ ଆଗେ ଯଦି ଆପଣ ଇଞ୍ଜିନିୟର ପ୍ଲାନ୍ କରି ଆଣିଥିବେ ଏବଂ ଯେଉଁ ଭୂଖଣ୍ଡ ଆପଣ ଇଏ କରିଥିବେ ତାକୁ ସଂଶୋଧନ କରିବା ବହୁତ କଷ୍ଟକର। କାରଣ ସାଧାରଣତଃ ସବୁ ଇଞ୍ଜିନିୟର ଯେ ବାସ୍ତୁ ଉପରେ ଜ୍ଞାନ ଅଛି ସେଇଟା ଭୁଲ ଧାରଣା। କହୁଛନ୍ତି ଆମେ ବାସ୍ତୁ ବିଷୟରେ କରିଦେଉଛୁ, କିନ୍ତୁ ତା ଭିତରେ କେଉଁଠି କ'ଣ ଥୋଉଛନ୍ତି ତାର କିଛି ଆତାପତା ମିଳିବା ବହୁତ କଷ୍ଟକର ହେଉଛି। ତେଣୁ ବନ୍ଧ ହେଉଛି ଆମର 7ଟି ବନ୍ଧ। 7 ବନ୍ଧ ଭିତରେ ସର୍ବଶ୍ରେଷ୍ଠ ବନ୍ଧ ହେଉଛି ଆପଣଙ୍କର ଗଜବନ୍ଧ। ତେଣୁ ଗଜବନ୍ଧଟିକୁ ନିରୂପଣ କରିବା ଏବଂ ଗଜବନ୍ଧକୁ ନିରୂପଣ କରି ତାପରେ ବାସ୍ତୁ ତିଆରି କରିବା ସବୁଠୁ ଉତ୍ତମ ଦାୟକ। ତେଣୁ ସେ ଗଜବନ୍ଧର ସୂତ୍ର ଯେ ଇଞ୍ଜିନିୟରମାନେ ଦେବେ ତା ନୁହେଁ, ତାକୁ ଜ୍ୟୋତିର୍ବିଦମାନେ ଆମର ଯେଉଁ ବାସ୍ତୁବିଦମାନେ ତାର ପ୍ରମାଣ ନିଶ୍ଚିତ ଭାବରେ ଦେବେ। ତେଣୁ ବାସ୍ତୁବିଦଙ୍କର ପରାମର୍ଶ ନିଅନ୍ତୁ। ଲକ୍ଷ ଲକ୍ଷ ଟଙ୍କାର ଘର କରୁଛନ୍ତି ଆଜ୍ଞା, କୋଟି କୋଟି ଟଙ୍କାର ଘର କରୁଛନ୍ତି, ମାନେ ବାସ୍ତୁବିଦଙ୍କର ପରାମର୍ଶ ନିହାତି ଲୋଡ଼ନ୍ତୁ। ପର ମୁହୂର୍ତ୍ତରେ ଆପଣ ଭାଗ୍ୟର ଦୋଷ ଦିଅନ୍ତୁନି କି ଗ୍ରହର ଦୋଷ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୃହର ସୁଖ ଶାନ୍ତି ପାଇବାକୁ ହେଲେ, ଆତ୍ମତୃପ୍ତି ଆନନ୍ଦ ଲାଭ ପାଇବାକୁ ହେଲେ, ପରସ୍ପର ଭିତରେ ପ୍ରେମ ଓ ଶ୍ରଦ୍ଧା ପାଇବାକୁ ହେଲେ ସର୍ବପ୍ରଥମେ ବାସ୍ତୁର ସଂଶୋଧନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ପୁରୁଣା ଘର କିଣିବାକୁ ଯାଉଛନ୍ତି, ତିଆରି କରାଯାଇଥିବା ଘର କିଣିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ଆପଣ ସର୍ବପ୍ରଥମେ ବାସ୍ତୁବିଦଙ୍କ ପରାମର୍ଶ ନେଇ ଗୃହଟି କିଣନ୍ତୁ। କାରଣ ଘରେ କିଣି ସାରିଲା ପରେ ତା ଭିତରେ ପୁଣି ଯଦି ଆପଣ ଉପଚାର କରିବେ ତାର ଲାଭ କିଛି ହେବନି। ଯଦି ଆବଶ୍ୟକ ସ୍ଥଳେ ଯଦି ପରିସ୍ଥିତି ବାଧ୍ୟ କରୁଛି ତାହେଲେ ତାକୁ ଘରଟି କିଣିଲା ପରେ ବାସ୍ତୁବିଦଙ୍କର ପରାମର୍ଶ ଅନୁସାରେ ସେ ଘରକୁ ସଂଶୋଧନ କରନ୍ତୁ। ସଂଶୋଧନ କରିସାରିଲା ପରେ ତାପରେ ସେ ଘରେ ରୁହନ୍ତୁ, ନିଶ୍ଚିତ କିଛିଟା ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଶୟନ ଗୃହ ଉପରେ କିଛିଟା ସୂଚନା ଦେଇଛି। ଆପଣଙ୍କର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମର ଏଇ ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏହି ସୁନ୍ଦର ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।